ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ସାନହୁମା ଗ୍ରାମ ପଞ୍ଚାୟତ ବେଣ୍ଟିଗୁଡ଼ା ଗ୍ରାମର ଜୋରନ୍ଦା ଗାଦି ବାବା ଶୁକଦେବ ଦାସଙ୍କ ତତ୍ତ୍ୱାବଧାନରେ ମହିମା ଅଲେଖ ଧର୍ମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଉତ୍ସବର ଜୋରନ୍ଦା ମହିମା ଗାଦିର ସଭାପତି ବାବା ଶୁକଦେବ ଦାସ, ସମ୍ପାଦକ ବାବା ଅନାମ ଚରଣ ଦାସ, ପରିଚାଳନା କମିଟି ସଦସ୍ୟ ତଥା ଅଞ୍ଚଳର ବହୁ ବର୍ଷ ଧରି ମହିମା ଧର୍ମ ପ୍ରସାରକ ବାବା ପ୍ରସନ୍ନ କୁମାର ଦାସଙ୍କ ଉପସ୍ଥିତ ଏବଂ ନୀତିକାନ୍ତି ସହ ଯଜ୍ଞାଦି କର୍ମ ସମ୍ପନ୍ନ କରାଯାଇଥିଲା।
SafeMusicList.com, royalty-free music for marketing and promotional videos.
ଏହି ଅବସରରେ ମହିମା ଧର୍ମାବଲମ୍ବୀ ସାଧୁ ସନ୍ଥ ଭକ୍ତବୃନ୍ଦ, ଅଞ୍ଚଳର ଭକ୍ତବୃନ୍ଦ ସମେତ ଗୁଣପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ ଉପସ୍ଥିତ ଥିଲେ। ଉକ୍ତ ଉତ୍ସବ ବେଣ୍ଟିଗୁଡ଼ା ଗମାଙ୍ଗ ପରିବାର, ଗ୍ରାମବାସୀ ଏବଂ ମହିମା ଧର୍ମାବଲମ୍ବୀ ଭକ୍ତମାନଙ୍କ ଦ୍ୱାରା ପରିଚାଳନା କରାଯାଇଥିବା ସୂଚନା ମିଳିଛି।
SafeMusicList.com, royalty-free music for marketing and promotional videos.
ରାୟଗଡ଼ା ଜିଲ୍ଲା ଗୁଡାରୀରୁ ପ୍ରସାଦ ରିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।